ମଣିଷ ନୁହଁ, ରୋବଟ କରିବ ଅସ୍ତ୍ରୋପଚାର। ଏ ରୋବଟର ନାଁ ମନ୍ତ୍ରା, ଯାହାକୁ ଅପରେଟ୍ କରିବେ ଡାକ୍ତର। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ମନ୍ତ୍ରା। ମଣିଷର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଲେ ସେ ଡାକ୍ତରଖାନା ଯାଇଥାଏ। ଡାକ୍ତରଖାନାରେ ଡାକ୍ତର ଅସ୍ତ୍ରୋପଚାର କରୁଥିବାର ଆପଣ ଦେଖିଥିବେ। ତେବେ ଡାକ୍ତରଖାନାରେ କୌଣସି ରୋବଟ ଅସ୍ତ୍ରୋପଚାର କରୁଥିବାର ଆପଣ ଦେଖିଛନ୍ତି କି? ଏହା କଳ୍ପନା ନୁହେଁ, ସତ। ଆମ ଦେଶର ବହୁ ହସ୍ପିଟାଲରେ ଇନଷ୍ଟଲ୍ ହୋଇସାରିଲାଣି ଏପରି ରୋବୋଟିକ୍ ସିଷ୍ଟମ। ସବୁଠାରୁ ବଡ଼ କଥା ହେଉଛି, ଏହା ସମ୍ପୂର୍ଣ୍ଣ ଭାବେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ, ଅର୍ଥାତ୍ ମନ୍ତ୍ରା ସମ୍ପୂର୍ଣ୍ଣ ଭାବରେ ସ୍ୱଦେଶୀ। ଗୁରୁଗ୍ରାମର ଏସ୍ଏସ୍ ଇନୋଭେସନ କମ୍ପାନୀ ତିଆରି କରିଛି ଏହି ରୋବଟ, ଯାହାର ନାମ ମନ୍ତ୍ରା ରଖାଯାଇଛି। ମନ୍ତ୍ରାକୁ କୋଏମ୍ବାଟୁରର ଏକ ହସ୍ପିଟାଲରେ ଇନଷ୍ଟଲ୍ କରାଯାଇଛି। ପୂର୍ବରୁ ମଧ୍ୟ ଏହି ରୋବଟ ସିଷ୍ଟମ ବହୁ ହସ୍ପିଟାଲରେ ଇନଷ୍ଟଲ୍ କରାଯାଇସାରିଛି, ଯାହା ମଧ୍ୟରୁ ଦିଲ୍ଲୀର ରାଜୀବ ଗାନ୍ଧୀ କ୍ୟାନ୍ସର ହସ୍ପିଟାଲ ଅନ୍ୟତମ। ଏହି କମ୍ପାନୀ ଡାକ୍ତର ସୁଧୀର ଶ୍ରୀବାସ୍ତବଙ୍କର, ଯିଏ ନିଜେ ଜଣେ କାର୍ଡିଓଥୋରାସିକ୍ ସର୍ଜନ। ସୁଧୀର ଶ୍ରୀବାସ୍ତବ କହିଛନ୍ତି, ଏହି ରୋବୋଟିକ୍ ସିଷ୍ଟମ ଜରିଆରେ ଲୋକଙ୍କ ନିକଟରେ ହାଇଟେକ୍ ମେଡିକାଲ କେୟାର ପହଞ୍ଚାଇବା ସହଜ ହେବ। ତେବେ ଏହି ରୋବୋଟକୁ ଅପରେଟ୍ କରିବାକୁ ଜଣେ ଡାକ୍ତର ଆବଶ୍ୟକ। ମନ୍ତ୍ରାର ତିନି ଗୋଟି ମୁଖ୍ୟ ଅଂଶ ରହିଛି। ପ୍ରଥମ ହେଉଛି ସର୍ଜନ କମାଣ୍ଡ ସେଣ୍ଟର, ଯେଉଁଠାରୁ ଡାକ୍ତର ଏହାକୁ ଅପରେଟ୍ କରିବେ। ଦ୍ୱିତୀୟଟି ପେସେଣ୍ଟ ସାଇଡ୍ ଆର୍ମ କାର୍ଟସ୍, ଅର୍ଥାତ୍ ରୋବୋଟ ସର୍ଜରୀ କରିବ ଏବଂ ତୃତୀୟଟି ହେଉଛି ଭିଜନ କାର୍ଟ, ଅର୍ଥାତ୍ ଡାକ୍ତର ପୁରା ଅପରେସନ ଦେଖିପାରିବେ। ସମସ୍ତ ପ୍ରକାର ସର୍ଜରୀରେ ଏହି ରୋବୋଟର ଉପଯୋଗ କରାଯାଇପାରିବ। Bureau report, Prameya.com।